ବଜାର ସମ୍ପୂର୍ଣ୍ଣ ରୂପେ ଲକଡାଉନ। ଜନତା କର୍ଫ୍ୟୁ ଠାରୁ ନବୀନ ସରକାରଙ୍କର ଲକଡାଉନ ସମ୍ପୂର୍ଣ୍ଣ ରୂପେ ଏଠି ପାଳନ କରାଯାଇଛି। ଆଜି ଦର୍ପନାରାୟଣପୁର ଫାଣ୍ଡି ଅଧିକାରୀଙ୍କ ତତ୍ତ୍ୱାବଧାନରେ ଫାଣ୍ଡି ଅଧିକାରୀ ଆସିଥିଲେ ଓ ତାଙ୍କର କନେଷ୍ଟବଳ ଆସିଥିଲେ, ତାଙ୍କର ହୋମଗାର୍ଡ ଆସିଥିଲେ। ଆମର ଗ୍ରୋସରୀ ଦୋକାନ ତେଜରାତି ଦୋକାନରେ ସେ ମାର୍କିଂ କରିଛନ୍ତି। ଆଉ ସେ କି ପ୍ରକାର ଭାବରେ କଷ୍ଟମର ଆସି କିଣିବେ, ଦୋକାନଠୁ କିଣିବେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ବର୍ତ୍ତମାନ ଆମର ଗ୍ରୋସରୀ ଦୋକାନର ମାର୍କିଂ ଗୁଡ଼ାକୁ ଦେଖେଇବେ। ଏଠି ଟୋଟାଲ ରୂପେ ସମସ୍ତେ ମାନିଛନ୍ତି। ଆଉ ଯଦି ଏମିତି ମାନିକି ଚଳିବେ, ଆଗାମୀ ଦିନରେ କରୋନା ଭାଇରସ ନିଶ୍ଚିତ ଦୂର ହେବ। ମାର୍କିଂ ଭିଡ଼ିଓଟା ଆମେ କରିଛେ, ସେଟାକୁ ଯୋଡ଼ିଦେବ। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବିଭୁ, ଆମ ଘର ଦର୍ପନାରାୟଣପୁର ବଜାର ଉପରେ।
ଆଚ୍ଛା, ଆଜି ଦର୍ପନାରାୟଣପୁର ବଜାର କ'ଣ ହେଇଛି କହିବେ?
ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରାଯାଇଛି ପୋଲିସ ସହାୟତାରେ।
ପୋଲିସ ଚିହ୍ନ ଦେଇଛନ୍ତି।
ସେଠି ଆମର ଚିହ୍ନ ବି ଦିଆହେଇଛି ଦୋକାନ ଆଗରେ, ସେପଟେ ବି ଦିଆହେଇଛି। ଦିନ 2ଟା 2:30 ଭିତରେ ଆସିକି ଚିହ୍ନ ବି ଦେଇଛନ୍ତି। ଆଉ ଏମିତି ହେଲେ କରୋନା ଯେଉଁ ରେଟ୍ରେ ବାଢ଼ି ଯାଉଛି, ସେ ସମୟ ସଫଳ ହେଇଛି, ଲକଡାଉନ ବି ବହୁତ ଭଲ ସଫଳ ହେଇଛି।